କରୋନା ସଂକ୍ରମଣ ରୋକିବା ପାଇଁ 7 ଦିନିଆ ବାରିପଦା ବନ୍ଦ। ବ୍ୟବସାୟୀ ସଂଘ ଏବଂ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନାର ଆହ୍ୱାନରେ 7 ଦିନିଆ ବାରିପଦା ବନ୍ଦ ଘୋଷଣା। ମୟୂରଭଞ୍ଜ ଜିଲ୍ଲାରେ ଗମ୍ଭୀର ପରିସ୍ଥିତି ସୃଷ୍ଟି କରିଛି କରୋନା। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ନିର୍ଦ୍ଦିଷ୍ଟ ଚିକିତ୍ସା ବ୍ୟବସ୍ଥା ନଥିବାରୁ ସୁରକ୍ଷା ପାଇଁ ଲକଡାଉନ, ସଟଡାଉନ ମାଧ୍ୟମରେ ଗହଳି ରୋକି ସାମାଜିକ ଦୂରତାକୁ ପାଳନ କରିବା ଏକମାତ୍ର ବିକଳ୍ପ ବୋଲି ବିବେଚନା କରାଯାଉଛି। ବିଭିନ୍ନ ସ୍ଥାନରେ ସ୍ଥାନୀୟ ଲୋକମାନେ ମିଳିତ ଭାବେ ଆପଣାଉଛନ୍ତି ଏହି ପ୍ରକ୍ରିୟା। ହେଲେ ଏହାର ପାଳନ ବେଳେ ଭୁଲି ଯାଉଛନ୍ତି ସାମାଜିକ ଦୂରତା, ଶୃଙ୍ଖଳା ଆଉ ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ନିୟମକୁ, ଯାହା ଆଜି ବାରିପଦା ସହର ସହିତ ଆଖପାଖ ଦୋକାନ ବଜାର ବନ୍ଦ କରିବାକୁ ଆଗେଇ ଆସିଥିବା ବ୍ୟବସାୟୀ ସଂଘର କାର୍ଯ୍ୟକଳାପରେ ଦେଖିବାକୁ ମିଳିଛି।
ନିହାତି ପଡ଼ିବ। ନା, ଯିଏ ଯେମିତି କରିବ ତାର କର୍ମର ସେମିତି ବି ଫଳ ପାଇବ। ଏଟା ମନେ ରଖ। ଏଠି
ରୁହନ୍ତୁ, ଆପଣ ବଞ୍ଚିକି ରୁହନ୍ତୁ, ଆପଣ ଦୀର୍ଘାୟୁ ରୁହନ୍ତୁ, ଆପଣ ଯାହା କହିବେ ସେଇଆ ହବ ଆଜ୍ଞା। ରହିଲୁ ଆଜ୍ଞା।
ମାନୁଛନ୍ତି ଯେ ଭାଇ କିସ ଖାଇବା ଆମକୁ ସବୁ ହଉଥିଲା, କିନ୍ତୁ ଗୋଟେ କଥା ହଉଛି, ଏଇନା ଫେର ଆପଣମାନେ ଆସିକି କହିଲେ 3 ଦିନ, ଏଇ 3 ଦିନ ଫେର ଯଦି ବନ୍ଦ କରିଦେବା, ତାହେଲେ ଆମେ ଖାଇବା କିସ? ଆମେ ଖୋଲିବା କି? ଯଦି ନ ଗଲେ ଗୋଟେ ଦୋକାନ ପରେ
ଆପଣ ବଞ୍ଚିଲେ ସିନା ଖାଇବେ। ଜୀବନରେ ବଞ୍ଚିକି ସିନା ରଖିକି ଖାଇବେ।
ଆପଣ ଜଣେ ଲୋକ 3 ଦିନ।
ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ବଣିକ ସଂଘ 27 ତାରିଖରୁ 3 ଦିନ ଅର୍ଥାତ୍ 29 ତାରିଖ ପର୍ଯ୍ୟନ୍ତ ସହରକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ଅଣରାଜନୈତିକ ସଂଗଠନ ଭଞ୍ଜସେନା ସହ କିଛି ଛୋଟ ବଡ଼ ସଂଗଠନ ସହରକୁ 7 ଦିନ ବନ୍ଦ ଡାକରା ଦେଇଥିଲେ। ଗତ 25 ତାରିଖ ଶୁକ୍ରବାର ବନ୍ଦ ପାଳନ ଆରମ୍ଭ ହେବାକୁ ଥିବାବେଳେ କୌଣସି କାରଣରୁ ବନ୍ଦ ଡାକରାକୁ ଘୁଞ୍ଚାଇ 27 ସେପ୍ଟେମ୍ବର ରବିବାରରୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖିବାକୁ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଇଥିଲେ ମଧ୍ୟ ଗତକାଲି କୋଭିଡ-19 ନିୟମକୁ ବେଖାତିର କରି ସନ୍ଧ୍ୟା ସମୟରେ ଏକ ବାଇକ୍ ଶୋଭାଯାତ୍ରା କରିବା ସହ 27 ସେପ୍ଟେମ୍ବର ଠାରୁ 7 ଦିନ ପର୍ଯ୍ୟନ୍ତ ବନ୍ଦ ପାଳନ କରିବା ପାଇଁ କୁହାଯାଇଥିଲା। ଯେଉଁଭଳି ଭାବରେ ଶୋଭାଯାତ୍ରା କରି କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଥିଲା, ତାକୁ ନେଇ ସ୍ଥାନୀୟ ଜନସାଧାରଣ ନିନ୍ଦା କରି ଆଲୋଚନା କରୁଥିବା ଲକ୍ଷ୍ୟ କରାଯାଇଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ କୋଭିଡ-19 ନିୟମର ଉଲ୍ଲଂଘନ ସହିତ ଏହି ବଜାର ବନ୍ଦ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଏହି ବନ୍ଦକୁ ସ୍ଥାନୀୟ ଜନସାଧାରଣ କେତେଦୂର ମାନୁଛନ୍ତି ଏବଂ କରୋନା ସଂକ୍ରମଣ ଚେନ୍କୁ ବ୍ରେକ୍ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଦୋକାନ, କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ବାଦ ଅତ୍ୟାବଶ୍ୟକ ବାଦ ବନ୍ଦ। ନିବେଦିତ ଜିଲ୍ଲା ଓକିଲ ସଂଘ, ମୟୂରଭଞ୍ଜ ବ୍ୟବସାୟୀ ସଂଘ, ବାରିପଦା ପୁଲିସ ସଂଘ, ବାରିପଦା ସହର ତଥା ଏହାର ଆଖପାଖ ଅଞ୍ଚଳର ସମସ୍ତ ଛୋଟ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ଓ ଦୋକାନ ବଜାର ବନ୍ଦ ରଖିବାର ଅନୁରୋଧ କରାଯାଉଛି। ଏହି ବନ୍ଦରେ ଔଷଧ ଦୋକାନ, କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ବାଦ ଅତ୍ୟାବଶ୍ୟକ ବାଦ ଦୋକାନ, କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ବାଦ ଅତ୍ୟାବଶ୍ୟକ ବାଦ ବନ୍ଦ। ନିବେଦିତ ଜିଲ୍ଲା ଓକିଲ ସଂଘ, ମୟୂରଭଞ୍ଜ ବ୍ୟବସାୟୀ ସଂଘ, ବାରିପଦା ପୁଲିସ ସଂଘ, ବାରିପଦା ସହର ତଥା ଏହାର ଆଖପାଖ ଅଞ୍ଚଳର ସମସ୍ତ ଛୋଟ ବଡ଼ ବ୍ୟବସାୟୀ ପ୍ରତିଷ୍ଠାନ ଓ ଦୋକାନ ବଜାର ବନ୍ଦ ରଖିବାର ଅନୁରୋଧ କରାଯାଉଛି। ଏହି ବନ୍ଦରେ ଔଷଧ ଦୋକାନ, କ୍ଷୀର ଦୋକାନ, ପେଟ୍ରୋଲ ପମ୍ପ ବାଦ ଅତ୍ୟାବଶ୍ୟକ ବାଦ।
ପରିଚୟଟା ଦେବେ ଟିକେ।
ମୁଁ ଆଜ୍ଞା ଟୋଲାଗଡ଼ା ବଡ଼ବଜାର ଘର ମୋ।
ଏ ଯୋଉ ବନ୍ଦ ଡାକରା ଦିଆଯାଇଛି, ତାକୁ କେମିତିଆ ନଜରରେ ଦେଖୁଛନ୍ତି, କ'ଣ କହିବେ ତାକୁ?
କେତେ ବନ୍ଦ ଆଜ୍ଞା ସହିବା? ମାର୍ଚ୍ଚ ମାସରୁ ବନ୍ଦ ହେଇ ଚାଲି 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 ଚାଲିଛି। ଟଙ୍କା ଗୋଟେ ବି ପକେଟ ନାହିଁ ଆଜ୍ଞା, ଇନକମିଂ ନାହିଁ, ସବୁବେଳେ ଆଉଟ ଗୋଇଂ। ଲୋକ ଆସିବ ପଇସା କୋଉଠୁ? ଯେଉଁମାନେ ବଡ଼ ବଡ଼ ଦୋକାନ ତାଙ୍କର ଠିକ୍ ଅଛି ଚାଲିଛି। ଏଇ ଯେଉଁ ଦୋକାନ ଯେଉଁମାନେ ଛୋଟ ଛୋଟ ଦୋକାନ ସେ ଚଳିବେ କେମିତି? ଟିକେ ତଳକୁ ଚାହିଁକି ଦେଖନ୍ତୁ ନା, ଦେଖି କି ଅବସ୍ଥାରେ ଲୋକ ରହୁଛନ୍ତି। ଠିକ୍ ଅଛି, ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ ଯେତିକି ଚାଲିଛି, ଆପଣଙ୍କର ରୋଗଟା ବଢ଼ି ଚାଲିଛି, କରୋନା ରୋଗଟା ଚାଲିଛି। ଠିକ୍ ଅଛି, ସମସ୍ତେ ସହଯୋଗ ହେଇଛି, ସମସ୍ତେ ଆମେ ସଚେତନ ହେଇକି ରହୁଛେ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ, ସବୁ କରୁଛେ। କିନ୍ତୁ ଏ ଯେ 8 ଦିନ ବନ୍ଦ କଲେ କ'ଣ ତାର ହେଇଯିବ? ନା, ସେମିତି ହୁଏନି। ଆପଣ ବନ୍ଦ କରୁଛନ୍ତି, ସେଇ ଭିତରେ ପ୍ରତ୍ୟେକ ୱାର୍ଡ଼କୁ ଯାଇକି ସାନିଟାଇଜ୍ କରିବା କଥା, ଡୋର୍ ଟୁ ଯାଇକି ଟେଷ୍ଟ କରିବା କଥା, ନେଗେଟିଭ୍ ପଜିଟିଭ୍ ବାହାରିବ କି ନାହିଁ। ସେଟା ନ କରିକି ଖାଲି ବନ୍ଦ କଲେ କ'ଣ ହେଇଯିବ? ଆଉ କିଟା କହିବେ କହୁନ ଆଜ୍ଞା?
ଆପଣଙ୍କ ପରିଚୟଟା ଆଗେ ଦେବେ।
ସାର୍, ମୁଁ ହେଉଛି ସାର୍, ମୋ ନାମ ହେଉଛି ସାର୍ ମହେଶ୍ୱର ମହାକୁଳ। ଆମ ଘର 8 ନମ୍ବର ୱାର୍ଡ଼, ଦେଉଳ ସାର୍।
କ'ଣ କହିବେ, ଯୋଉ ବନ୍ଦ ଡାକରା ଦିଆଯାଇଛି?
ସାର୍, ଏଇ ଗୁଲେରେ ସାର୍ ଗୋଟେ ଛୋଟ ପାନ ଦୋକାନଟେ କରିଛୁ।
ଏଇଠୁ ସାର୍ ନେଇକି ଆମେ ଆମ ଘରେ ସାର୍ 7 ଜଣ କୁଟୁମ୍ବ। ଆମେ ଏଇ 7 ଜଣ କୁଟୁମ୍ବ ସାର୍ ଏଇ ଦୋକାନ ଉପରୁ ନେଇକି ଚଳ। ଆମ ସୋର୍ସ ଅଫ୍ ଇନକମ୍ କିଛି ନାହିଁ। ତେଣୁକରି ସାର୍, ସରକାର ଯେଉଁ ବନ୍ଦ କରିଥିଲେ, ଆମେ ସେଇ କଥା ଅନୁଯାୟୀ ଆମେ ସଟ୍ଡାଉନ୍, ଶନିବାର ରବିବାର ଯେଉଁ ସଟ୍ଡାଉନ୍ ହେଇଥିଲା, ଆମେ ସଟ୍ଡାଉନ୍ ବନ୍ଦ କରିଥିଲୁ ଏବଂ ସରକାର ନିୟମ ମାନିକି ସବୁ ଚଳି ଆସୁଥିଲୁ। ଆଜି 5-6 ମାସ ହେଇଗଲା ସାର୍, ଏମିତି ବନ୍ଦ ବାନ୍ଦ ହେଇକି, ଲକଡାଉନ୍ ସଟ୍ଡାଉନ୍ ହେଇକି ସବୁ ଆସିଛୁ। ସେଥିରେ ଆମେ ସବୁ ମାନିଛୁ। ପୁଣି ସାର୍ ଦେଖିଲା ବେଳକୁ ଫେର ହେଲା କିସ ନା ତୁମେ ଆହୁରି 3-4 ଦିନ ଏଇନା ବନ୍ଦ କର। ବଣିକ ସଂଘ, ସେ ଭଞ୍ଜସେନା ସବୁ ମିଶିକି ଏଇନା କହୁଛନ୍ତି ବନ୍ଦ କର। ସାର୍, ଆମେ ଯଦି ଏମିତି ବନ୍ଦ କରିଦେବୁ, ଆମେ ଖାଇବୁ କିସ?
ତେବେ ଆପଣଙ୍କୁ ଆସିକି ଧମକ ଚମକ ମଧ୍ୟ ଦଉଥିଲେ?
ଆମକୁ ସାର୍ ଏମିତି ଆସିକି ଧମକଉଛନ୍ତି କି ତୁମେ ଦୋକାନ କେନେ ବନ୍ଦ କରିଦେବ, ତୁମର କ୍ଷତି ହବ, ଅମୁକ ହବ, ତସୁକ ହବ। ସାର୍, ଏଇ ହିସାବରେ ଆମକୁ ସବୁ ସେମାନେ ଆସିକି ଇଏ କରୁଛନ୍ତି। ତାହେଲେ ସାର୍, ଆମେ କ'ଣ କରିବୁ କହୁନ୍? ଆମେ ଖାଇବୁ କିସ?
ଅନ୍ୟପଟେ ବନ୍ଦ ଡାକରା ପୂର୍ବରୁ ସଂଗଠନ ପକ୍ଷରୁ କୌଣସି ଦୋକାନୀଙ୍କୁ ଦୋକାନ ବନ୍ଦ ପାଇଁ ବାଧ୍ୟ କରାଯିବ ନାହିଁ କିମ୍ବା କେହି ଦୋକାନ ଆଗକୁ ଯାଇ ବନ୍ଦ କରିବେ ନାହିଁ ବୋଲି ଘୋଷଣା କରାଯାଇଥିଲା। ହେଲେ ଆଜି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପୂର୍ବ ଘୋଷଣାକୁ ଦୃଷ୍ଟିରେ ରଖି ପେଟପାଟଣା ପାଇଁ କିଛି କ୍ଷୁଦ୍ର ବ୍ୟବସାୟୀ ଦୋକାନ ଖୋଲିଥିବାରୁ ତାଙ୍କୁ ସଂଗଠନର କିଛି କର୍ମକର୍ତ୍ତା ଧମକ ଚମକ କରିବା ସହିତ ମାଡ଼ ମାରିଥିବା ଭଳି ଅଭିଯୋଗ ସାମ୍ନାକୁ ଆସିବା ସହିତ ଦୋକାନ ବନ୍ଦ ରଖିବାକୁ ବାଧ୍ୟ କରୁଥିବା ଅଭିଯୋଗ କରିଥିବାର ଦେଖାଯାଇଛି, ଯାହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ମାଡ଼ ମାରିଥିବା ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟ ଜଣେ ଖସିଯାଇଥିବା ନେଇ କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ।
କାନ୍ଦୁଟା ଆଖିଟା ଲାଲ ହେଇଯିବ।
ଆମେ ବି ମାନୁଛୁ ବନ୍ଦ ଆମେ।
ଛୁଆଟା ଯଦି ଏମର୍ଜେନ୍ସି କିଛି ହେଇଯାଇଥାନ୍ତା, ସେଟା କିଏ ଦେଇଥାନ୍ତା ସେଟା ଛୁଆଟାକୁ? ତା ଘରକୁ ଗୋଟେ ଗାଡି ନାହିଁ, ଛୁଆଟା ସେଠି ବସିଛି।
ଏକାଥରେ 500 ଆସିକି
ସେ ଶଳା ବୟସ୍କ ଲୋକ ଗୋଟେ ଆସିକି ଛୁଆଟାକୁ କାଣ୍ଡା ମାରିଦବ।
ସେଇଟା
ସେ କି କେ ହିସାବରେ ସେ ମାରିଲା? ତାକୁ କୋଉ ପ୍ରଶାସନ ସାହସ ଦେଇଛି ଯେ ବନ୍ଦ କରିବ? କିଏ ପ୍ରଶାସନ ତାକୁ ମାର, ତାକୁ ମାର ବୋଲି କିଏ ପ୍ରଶାସନ ତାକୁ ନିୟମ ଦେଇଛି ସେଇଟା ମତେ।
ନାମଟା?
ତାରାକାନ୍ତ ମହାନ୍ତି।
କ'ଣ ହେଇଛି ଘଟଣା?
ଘଟଣା କିଛି ନାହିଁ, ତାଙ୍କ ସଂଘବାଲା ଆସିକି, ବଣିକ ସଂଘ ନା କ'ଣ, ଆସିକି ଦୋକାନ ଡାଇରେକ୍ଟ ଭାଙ୍ଗା ଭୁଙ୍ଗି କରିକି ଛୁଆଟାକୁ ଆଜ୍ଞା ପିଟିଲେ।
କାହାକୁ ପିଟିଲେ?
ସେଇ ଆପଣଙ୍କର ଆମ ଦଣ୍ଡସେନାର ତାଙ୍କ ଛୁଆଟାକୁ, ପୁଅଟାକୁ।
ଆପଣ ସେଠି ଉପସ୍ଥିତ ଥିଲେ?
ଆଜ୍ଞା, ମୁଁ ଏଇଠି ଥିଲି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ ମୁଁ ଥିଲି ଆଜ୍ଞା। ମୋ ଛୁଆଟାକୁ କ'ଣ ପାଇଁ ପିଟୁଛନ୍? ସିଏ ଆପଣଙ୍କୁ ଆସିକି ଡାଇରେକ୍ଟ ବକାବୁକି କରିକି ପିଟା ମାରା କଲେ। ତାଙ୍କର 50 ଜଣ ପାଖାପାଖି ସାର୍ ଆସିଥିଲେ।
କିଏ କିଏ ଆସିଥିଲେ ଜାଣିଛନ୍ତି?
ଆଜ୍ଞା, ସେ ବୁଲେଟ୍ ଭାଇ ଆଉ ସେଇ ଅକ୍ଷୟ ଭାଇ ଯେ ଆପଣଙ୍କର ସମାଜ ନା କି ତାଙ୍କର କ'ଣ ରିପୋର୍ଟର, ସିଏ ଆସିଥିଲେ। ତାଙ୍କ ସହିତ ଆଉ 50, 40-50 ଜଣ ଆସିଥିଲେ। ସେମାନେ ଆଜ୍ଞା ପଳେଇଲେ। ଆମେ ସେ ବୁଲେଟ୍ ଭାଇକୁ ଦୋକାନରେ ଆମେ ରଖିଦେଇଛେ। କେହି ପିଟା ମାରା ସାର୍ କରିନେ। ଅକ୍ଷୟ ଭାଇ ହାତ ଫାତ ଯୋଡ଼ିକି ସିଏ ପଳେଇ ଯାଇଛନ୍ତି।
କ'ଣ ଦାବି ଆପଣମାନଙ୍କର?
ଆମ ଦାବି ଯେ ଆପଣଙ୍କର ସଂଘବାଲା ଆସୁନ୍, ତାଙ୍କର ସେକ୍ରେଟାରୀ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଆସିକି ସମାଧାନ କରିକି ନେଇଯାଉନ୍। ଆମର କିଛି ଆପତ୍ତି ନାହିଁ।
ସେହିପରି ଦୋକାନ ବନ୍ଦ କରୁଥିବା ବେଳେ ଅଚାନକ ପହଞ୍ଚି ଆକ୍ରମଣ କରିଥିବା ବେଳେ ଆକ୍ରମଣର ଶିକାର ହୋଇଥିବା ପୀଡ଼ିତଙ୍କ ମୁହଁରୁ ଶୁଣନ୍ତୁ ସମ୍ପୂର୍ଣ୍ଣ ଘଟଣା।
ଭାଇ, ନାମଟା କି?
ଦେବାଶିଷ ଦଣ୍ଡସେନା।
କ'ଣ ହେଇଛି ଘଟଣା?
ମତେ ଆଇଲେ, ମୁଁ ବନ୍ଦ କରୁଥିଲି ଦୋକାନ। ଏବେ ସେଇ ଲୋକଟା ଗୋଟେ କହିଲା ବନ୍ଦ କର, ବନ୍ଦ କର, ବନ୍ଦ କରୁଥିଲି। ତାପରେ ଲୋକଟା ଆଇଲା, ତିନି ପାଞ୍ଚ ଦା ଏଇଟା ମାରିଲା। ମୋ ବାପା ଗୋଟେ ଥିଲାନି, ମୋ ବାପା ପଳେଇଲେ।
ମାରିଲା କୋଉଠି?
ଏ ଗାଲିଲେ।
କିଏ ମାରିଲା?
ସେଇ ଗୋଟେ ଲୋକଟା, ତାଙ୍କ ନାମ ଜାଣିନି।
କେତେବେଳର ଘଟଣା?
ଏଇ 11ଟା ବେଳକୁ, 11ଟା 12ଟା ବେଳକୁ, ଏଇନା ସାଙ୍ଗେ ସାଙ୍ଗେ ହେଲା।
କୋଉଠି କୋଉଠି ମାରିଲେ?
ଗାଲିଲେ ଆଉ ଗୁଇଠା ମାରିଲେ।
କୋଉଠି କୋଉଠି ମାରିଲେ?
ଗାଲିରେ ଚପଡ଼ା ମାରିଲେ ଆଉ ଗୋଡ଼ରେ ମାରିଲେ।
କୋଉ ଜାଗାରେ ମାରିଲେ ଟିକେ ଦେଖାଉନା।
ଦେଖେଇଦେ,
ନା ନା, କିଛି କହିନା, ଖାଲି ଆଇଲା ଡାଇନା ମାରିଲେ, କହିଲେ ବନ୍ଦ କର, ଜଲ୍ଦି ବନ୍ଦ କର, ମାରିଲେ ଖାଲି ଥାପଡ଼ା।
ସେମାନଙ୍କୁ ଚିହ୍ନି ପାରିବ? ସେମାନଙ୍କୁ ଚିହ୍ନି ପାରିବ?
ଚିହ୍ନି ପାରିବୁ ସେମାନଙ୍କୁ। ଇଏଟା ଭିତରେ ଅଛନ୍ତି।
ଏଇଠି ବସ।
ଭିତରେ ଅଛନ୍ତି ନା, ସେଇଗା ତ ତାଙ୍କରି ପିଲା ତ। ହଉ, ସେଇଗା କହୁନୁ।
ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଟକ ଥିବା ଆକ୍ରମଣକାରୀ ଯୁବକଙ୍କୁ ଥାନାକୁ ନେଇଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।